ଅଡୁଆରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ସମନ୍। ଖଣି ଦୁର୍ନୀତି ମାମଲାରେ ଇଡି ସ୍କାନରରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ। କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ହେମନ୍ତ ସୋରେନ। ସୋରେନଙ୍କ ପାଖ ଲୋକ ପଙ୍କଜ ମିଶ୍ରାଙ୍କ ଘରୁ ମିଳିଛି କିଛି ପ୍ରମାଣ। ମନି ଲଣ୍ଡରିଂ ମାମଲାରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସମନ୍ ଜାରି କଲା ଇଡି। ଗୁରୁବାର ହାଜର ହେବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ଖଣି ଦୁର୍ନୀତି ମାମଲାରେ ଇଡି ପଚରାଉଚରା କରିବ। ସେପଟେ ପୂର୍ବରୁ ଏହି ଖଣି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କ ସହଯୋଗୀ ପଙ୍କଜ ମିଶ୍ରା ଗିରଫ ହୋଇଥିଲେ। ପଙ୍କଜଙ୍କ ସହିତ ସମ୍ପୃକ୍ତ ଥିବା 18ଟି ସ୍ଥାନ ଏବଂ ତାଙ୍କର ବ୍ୟବସାୟିକ ସହଯୋଗୀମାନଙ୍କ ପ୍ରତିଷ୍ଠାନ ଉପରେ ଇଡି ଜୁଲାଇ 8ରେ ଚଢ଼ାଉ କରିଥିଲା। ପଙ୍କଜ ମିଶ୍ରା ବେଆଇନ ଭାବେ ବିପୁଳ ସମ୍ପତ୍ତି ଆୟ କରିଥିବା ଅଭିଯୋଗ ହୋଇଛି। ଖବର ମୁତାବକ, ଏବେ ସୁଦ୍ଧା ପଙ୍କଜ ପ୍ରାୟ 42 କୋଟି ଟଙ୍କାର ସମ୍ପତ୍ତି ହାତେଇଛନ୍ତି। ଯେତେବେଳେ ପଙ୍କଜଙ୍କ ଘର ଚଢ଼ାଉ ହୋଇଥିଲା, ତାଙ୍କ ଘରୁ ସୋରେନଙ୍କ ଗୋଟିଏ ବ୍ୟାଙ୍କ ପାସବୁକ୍, ଚେକବୁକ୍ ଏବଂ ଗୋଟିଏ ଦସ୍ତଖତ ଚେକ୍ ଜବତ ହୋଇଥିଲା। ସେପଟେ ପଙ୍କଜ ମିଶ୍ରା ଜଣେ ବିଧାୟକ ହୋଇଥିବା ବେଳେ ସେ ସୋରେନଙ୍କ ଘନିଷ୍ଠ ଅନୁଗତ ମଧ୍ୟ। ନିଜ କ୍ଷମତାର ଅପବ୍ୟବହାର କରି ସାହେବଗଞ୍ଜ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବେଆଇନ ଖଣି ଖନନ କରିଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ପଙ୍କଜ ନ୍ୟାୟିକ ହେଫାଜତରେ ଅଛନ୍ତି। ତାଙ୍କ ବିରୋଧରେ ଇଡି ପିଏମ୍ଏଲ୍ଏ ଆକ୍ଟ ଅନୁଯାୟୀ ମାମଲା ଦାଏର କରିଛି। ପଙ୍କଜଙ୍କ ବ୍ୟତୀତ ବାଛୁ ଯାଦବ ଓ ପ୍ରେମ ପ୍ରକାଶଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସେପଟେ ହେମନ୍ତ ସୋରେନଙ୍କୁ ଇଡି ଡକାଇଥିବା ପ୍ରତିକ୍ରିୟାରେ ଝାଡଖଣ୍ଡ ବିଜେପି ରାଜ୍ୟ ସଭାପତି ଦୀପକ ପ୍ରକାଶ କହିଛନ୍ତି ଯେ ଯିଏ ଭୁଲ କରେ ସେ ରକ୍ଷା ପାଇବ ନାହିଁ। ସୋରେନ ତାଙ୍କ ନାମରେ ଏକ ବେଆଇନ ଖଣି ଲିଜ୍ କରିଛନ୍ତି, ଏହା ମଧ୍ୟ ଝାଡଖଣ୍ଡବାସୀ ଜାଣିଛନ୍ତି। ପ୍ରେସ୍ ଆଡଭାଇଜର୍ସ ତାଙ୍କର ପ୍ରମୁଖ ସହାୟକ ବିଧାୟକ ପଙ୍କଜ ମିଶ୍ରା ଏବଂ ତାଙ୍କ ପତ୍ନୀ। ହଜାର ହଜାର ଟଙ୍କା ଏହି ମାମଲାରେ ଠକେଇ ହୋଇଛି। ତେବେ ଯଦି ଇଡି ମୁଖ୍ୟମନ୍ତ୍ରୀଙ୍କୁ ଡକାଉଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଦୀପକ କହିଛନ୍ତି। ସେପଟେ ଏହି ମାମଲାରେ ଇଡି ଜୁଲାଇ 19ରେ ପଙ୍କଜ ମିଶ୍ରା ଏବଂ ଅଗଷ୍ଟ 4ରେ ବଛୁ ଯାଦବ ଏବଂ ଅଗଷ୍ଟ 25ରେ ପ୍ରେମ ପ୍ରକାଶଙ୍କୁ ଗିରଫ କରିଥିଲା। ତେବେ ଗତକାଲି ହେମନ୍ତ ସୋରେନ ଇଡିରେ ହାଜର ହେଲା ପରେ ଏ ମାମଲାର ସତ୍ୟାସତ୍ୟ ସାମ୍ନାକୁ ଆସିବ। କେତେ ଠକେଇ ହୋଇଛି ଏବଂ ଲୋକଙ୍କ ସହ କିଭଳି ଅନ୍ୟାୟ ହୋଇଛି, ତାହା ଜଣାପଡ଼ିବ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।